ସୋରଡ଼ା ବ୍ଲକ ଅନ୍ତର୍ଗତ ବଡ଼ଗଡ଼ ଥାନା ଇଲାକାରେ ଲୋକାମାରୀ ଗ୍ରାମରେ ପାରିବାରିକ ବାସନ୍ଦ ପରିବାରକୁ ବଡ଼ଗଡ଼ ପୋଲିସ ସହାୟତାରେ ବାସନ୍ଦତା ଉଚ୍ଛେଦ। ବହୁ ଦିନ ହେବ ଲାଗି ରହିଥିବା ଏକ ମାମଲାର ଉଭୟ ପରିବାର ଓ ଗ୍ରାମବାସୀଙ୍କୁ ଗଞ୍ଜାମ ଆରକ୍ଷୀ ଅଧୀକ୍ଷକ ବ୍ରିଜେଶ ରାୟଙ୍କ ନିର୍ଦ୍ଦେଶ କ୍ରମେ ଆପୋଷ ବୁଝାମଣା ଓ ସମାଧାନ ପାଇଁ ବଡ଼ଗଡ଼ ଥାନା ଅଧିକାରୀ ସୁରଜ କୁମାର ଝଙ୍କାରଙ୍କ ଉଦ୍ୟମରେ ସମାଜରେ ମିଳିମିଶି ଚଳିବାର ଆଶୁ ସମାଧାନ ହୋଇଛି। ଉଭୟ ପରିବାର ଓ ଗ୍ରାମ ସଭାପତି ତଥା 16 ଖଣ୍ଡ ଗୋପାଳ ସମାଜର ସଭାପତିଙ୍କ ଉପସ୍ଥିତିରେ ଏକ ବୈଠକ ଗ୍ରାମବାସୀଙ୍କୁ ନେଇ ଗତ 11 ତାରିଖରେ ବିଭିନ୍ନ ଦିଗକୁ ନେଇ ଆଲୋଚନା କରି ଗୋପାଳ ସମାଜର ଆରାଧ୍ୟ ଦେବ ରାଧାକୃଷ୍ଣଙ୍କୁ ସମର୍ପିତ ମନୋଭାବ ନେଇ ମିଳିମିଶି ଚଳିବାର ଶପଥ ନେଇଥିଲେ। 2013ରୁ ଲାଗି ରହିଥିବା ଘଟଣାକ୍ରମ ଅନୁସାରେ ଉକ୍ତ ଗ୍ରାମର ଦୟାନିଧି ଗୌଡ଼ ବାରମ୍ବାର ସମାଧାନ ପାଇଁ ଦୌଡ଼ିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିଲା। ଏପରିକି ଦୟାନିଧି ଗୌଡ଼ ଗଞ୍ଜାମ ଏସ୍ପିଙ୍କ ନିକଟରେ ଗତ 1 ଜୁନରେ ଦ୍ୱାରସ୍ଥ ହୋଇଥିଲେ। ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶ ପ୍ରକାରେ ବଡ଼ଗଡ଼ ଥାନାର ମାମଲା ନମ୍ବର 13/2020ର ଆଶୁ ସମାଧାନ ପାଇଁ ହସ୍ତକ୍ଷେପ କରିଥିଲେ, ଯାହାକି ଉକ୍ତ ଗ୍ରାମର ଦୟାନିଧି ଗୌଡ଼ଙ୍କ ସହ ଗୋପାଳ ସମାଜ ସଭାପତି ରଜନୀ ଗୌଡ଼, ଗାଁ ସଭାପତି ଭଗବାନ ପ୍ରଧାନ, ରଙ୍କନିଧି ଗୌଡ଼, ବିଧାନଚନ୍ଦ୍ର ଗୌଡ଼, ସନ୍ତୋଷ ଗୌଡ଼, ପୀତବାସ ଗୌଡ଼, ନୀଳକଣ୍ଠ ଗୌଡ଼, ଦିଲୀପ ମହାରଣା, କାଳିଆ ଡାକୁଆ, ମୁନା ମହାରଣା, ଜୁରିଆ ଗୌଡ଼, ଅଭିରାମ ଗୌଡ଼ ଆଦିଙ୍କ ସହଯୋଗ ଫଳରେ ଉଭୟ ପରିବାରରେ ଥିବା ମତାନ୍ତର ଦୂର ହେବା ସହ ସମସ୍ତ ବିବାଦର ସମାଧାନ ହୋଇଅଛି। ନିଜ ନିଜ ଭିତରେ ରହିଥିବା ମନମାଳିନ ଓ ଆକ୍ରୋଶକୁ ଭୁଲି ସମାଜରେ ସୁଖ ଓ ଶାନ୍ତିରେ ବସବାସ କରି ଜୀବିକା ନିର୍ବାହ ପାଇଁ ଉପଦେଶ ଦେଇଥିଲେ, ଯାହାକି ପରିବାର ସମସ୍ତ ସଭ୍ୟ ତଥା ଗ୍ରାମବାସୀ ମିଳିମିଶି ଚଳିବା ଦେଖିବାକୁ ମିଳିଛି। ସୋରଡ଼ାରୁ ଦିଲୀପ କୁମାର ବଗଡ଼ଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।